ଆମର କଳସ।
ଆମ ବାବା।
ଏଇଠି ଲୋକ, ଏଇଠି ବଡ଼ି
ପକା ଚାଲିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆମ ଗାଁରେ, ମାନେ ମାମୁଁ ଘରେ ହେଉଛି ଯାତ୍ରା, ତ ସେଥିପାଇଁ ଫାଷ୍ଟ ଡେ ହେବ ଆମର କଳସ ଯାତ୍ରା। ତ ସେଇଟା ଆଜି ହେବ କଳସ ଯାତ୍ରା। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଗାଁରେ କଳସ ଯାତ୍ରା, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ପ୍ଲିଜ୍, ଛୋଟ, ବହୁତ ଛୋଟ ଭିଡ଼ିଓଟା ହେବ, କିନ୍ତୁ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଆମ ମାମୁଁ ଘରେ କେମିତି କଳସ ଯାତ୍ରା ହେଉଛି ଆଉ କେତେ ଲୋକ କେମିତି କ'ଣ ପୂଜା କରୁଛନ୍ତି, କେମିତି କ'ଣ ନାହିଁ, କେମିତି ଯାଉଛନ୍ତି, କେମିତି କଳସ ନେଇକି କେତେ ସାରା ଲୋକ। ତ ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଭିଡ଼ିଓଟା ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ଆମର କଳସ ଯାତ୍ରା ଅଛି ଏଇଠି ଗାଁରେ ମାମୁଁ ଘରେ, ସେଥିପାଇଁ ଫୁଲ କେଚାଏ ମାଳ ହେଉଛି। ଏଇଠି ଗୋଟେ ଆକ୍ଚୁଆଲି ମାଳ ହେଇସାରିଲାଣି, ଆହୁରି ଏଇଠି କେଚାଏ ଥୁଆ ହେଇଛି, ମାଳ ଚାଲିଛି। ଏଇଠି ବି ସବୁ ମାଳ ହେଇସାରିଲାଣି, ଆହୁରି ଏଇଠି ସବୁ ଥୁଆ ହେଇଛି। ସେପଟେ ବି ଜଣେ କରୁଛନ୍ତି, କେଚାଏ ସାରା ଅଛି। ମିଟୁ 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 ମିଟୁ।
ଆମ ବାବାଙ୍କଠି ବି ଫୁଲମାଳ ଲାଗିଗଲା।
ଏଇଠି ବଡ଼ି ପଡ଼ିଛି, ଆଈ ପକେଇଛି, ମାଉସୀ ପକେଇଛନ୍ତି। ସେମାନେ ପକେଇଲା ବେଳକୁ ମୁଁ ଶୋଇଥିଲି, ତ ସେମାନେ ପକେଇ ବି ସାରିଛନ୍ତି।
ଏଇଥିଲ ଝିଅ, ଦେଖ ଲିପଷ୍ଟିକ।
ଲଗେଇ ଦେଇକି ପଳେଇଲା।
ନାଇଁ, କାଲି ଲାଗିଯିବ।
ଯା କରିଦେ। ଯା, ସିଏ ଗାଧେଇବ ଭଲସେ।
ପକା ଚାଲିଛି, ମୁଁ ପକାଉଛି।
ଏଇଠି ସବୁ କଳସ ପୂଜା ହେଉଛି। କଳସ ପୂଜା ହେଲା ପରେ ସେଇଠି ଅଛନ୍ତି ବହୁତ ସାରା ଲୋକ ଠିଆ ହେଇଛନ୍ତି, କଳସ ମୁଣ୍ଡେଇକି ଆଣିବେ। ଆଣିଲା ପରେ ମୁଁ ଦେଖେଇବି। ଆଉ ଏଠି ପୂଜା ଚାଲିଛି। ଆଉ ଏଇଠି ଲୋକ ସବୁ ଠିଆ ହେଇଛନ୍ତି, ଗୋଟେ ଗୋଟେ ପାଣି ନେଇକି କଳସରେ ଆସିବେ। ଆଉ ଏଠି ମାଉସୀ ଘର ଝୋଟି ପଡ଼ିଛି। ଥୋ ତୁ ଫୁଲ। ଏଠି ସବୁ ଝିଟା ପଡ଼ିଛି। ଏଇଟା ମାଉସୀ ଘର, ସେପଟଟା ହେଉଛି ଆଈ ଘର। ଏଇଠି ଦୀପ ଲାଗିକି ଇଏ ଲାଗି ସାରିଲାଣି। ଏଇଠି ବି ଆସିଲେଣି। କଳସ ଯାତ୍ରା ହଉଛି, ସମସ୍ତେ କଳସ ମୁଣ୍ଡରେ ମୁଣ୍ଡେଇକି ଆସୁଛନ୍ତି। ଏଇଠି ମୋ ଆଈ ଘର ଚିତା ପଡ଼ିଛି। ଏଇଠି ପୁଣି ଆଉ ଥରେ ଆସିଲେଣି ବୁଲିକି ସେପଟୁ।
ଏଠି ଯୋଉଠି ଯଜ୍ଞ ହେବ ସେଇଠି ଆଗ 7 ରାଉଣ୍ଡ ମାରିବେ। 7 ରାଉଣ୍ଡ କଲା ପରେ ଯାଇକି ଯଜ୍ଞ କୁଣ୍ଡ ଭିତରେ ରଖିକି ଯଜ୍ଞ ପାଇଁ କଳସ ଥୁଆ ହବ। ତାପରେ କାଲିଠୁ ଯଜ୍ଞ ଷ୍ଟାର୍ଟ। ମନି I, ହାଏ, ନାଚ ନାଚ କର, ନାଚ କର ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ତ ଫାଇନାଲି ଘରକୁ ଆସି ସାରିଲିଣି। ଆଉ ମୁଁ ତ ଦେଖେଇଛି ଆଜି କେମିତି ଆମର ଗାଁରେ କଳସ ଯାତ୍ରା ହେଲା। ମାନେ ସମସ୍ତେ ପୋଖରୀରୁ ପାଣି ଆଣିକି ପୂଜା ହେଇକି ଗାଁ ଗୋଟାକ ବୁଲିଲେ। ଗାଁ ଗୋଟାକ ବୁଲିକି ସେଇଠିକି ଗଲେ, ମାନେ କଳସ ଯଜ୍ଞ ହେବ ବୋଲି କଳସ ନିଆ ହେଇକି ଗଲା। ସବୁ ତ ମୁଁ ଦେଖେଇଛି। ଯଜ୍ଞ ହେଲେ, ଯଜ୍ଞ ରାତିରୁ ଷ୍ଟାର୍ଟ ହେଲେ ଯାଇକି ଯାତ୍ରା ଆରମ୍ଭ ହେବ, ସବୁ ହେବ। ତ ସେଇଟା ତ ମୁଁ ଆପଣଙ୍କ ପାଖରେ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ପଳେଇବ। ଦେନ୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ, ଜୟ ଜଗନ୍ନାଥ।